ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ମେଘନାଥ। ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଆହୁରି ଶସ୍ତା ହେଲା ଏଲ୍ପିଜି ଗ୍ୟାସ ସିଲିଣ୍ଡର। ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ଜନତାଙ୍କ ପାଇଁ ଖୁସି ଖବର। ପୁଣି ଶସ୍ତା ହେଲା LPG ଗ୍ୟାସ ସିଲିଣ୍ଡର। Commercial ଗ୍ୟାସ ସିଲିଣ୍ଡର ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ଏହା ହେଉଛି ଖୁସି ଖବର। ପୁଣି ଶସ୍ତା ହେଲା ଏଲ୍ପିଜି ଗ୍ୟାସ ସିଲିଣ୍ଡର ଦର। ଏଲ୍ପିଜି ଗ୍ୟାସ ସିଲିଣ୍ଡର ଦେଶର ପେଟ୍ରୋଲିୟମ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ସିଲିଣ୍ଡର ନୂଆ ଦର ଲାଗୁ କରିଛନ୍ତି। ଫଳରେ ଆଜିଠୁ ଏଲ୍ପିଜି ସିଲିଣ୍ଡର ଦର ଶସ୍ତା ହୋଇଛି। କେବଳ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ସରକାରୀ ତେଲ କମ୍ପାନୀ ଓଏମ୍ସିଏସ୍ ପକ୍ଷରୁ ଜାରି କରାଯାଇଛି ଦର। କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି। ଦର ହ୍ରାସ ପରେ ଏବେ 19 kilo LPG commercial ଗ୍ୟାସ ସିଲିଣ୍ଡର ଦର 1773 ଟଙ୍କା ହୋଇଛି। ଏହା ପୂର୍ବରୁ ଏହି ଦର 1856 ଟଙ୍କା 50 ପଇସା ଥିଲା। ଗତ ମେ'ରେ କମର୍ସିଆଲ ସିଲିଣ୍ଡର ପାଖାପାଖି 172 ଟଙ୍କା ଶସ୍ତା ହୋଇଥିଲା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 83 ଟଙ୍କା 50 ପଇସା ଶସ୍ତା ହେବା ପରେ ଏବେ ଲୋକଙ୍କୁ 1773 ଟଙ୍କା ଦେବାକୁ ପଡ଼ିବ। ସେହିପରି ଗତ ମେ 1ରେ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1103 ଟଙ୍କା ଥିଲାବେଳେ ଚଳିତ ମାସରେ ମଧ୍ୟ ସମାନ ରହିଛି ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଗତ ଫେବୃଆରୀରୁ ଘରୋଇ ଏଲ୍ପିଜି ସିଲିଣ୍ଡର ଦର କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ପୂର୍ବ ଦର ଅନୁସାରେ ଏହା ସ୍ଥିର ରହିଛି। ତେବେ ଏପ୍ରିଲ ଓ ମେ ପରେ ଜୁନରେ ମଧ୍ୟ 19 କିଲୋ କମର୍ସିଆଲ ସିଲିଣ୍ଡର ଦର ହ୍ରାସ ପାଇଛି। ହେଲେ 14 କିଲୋ ସିଲିଣ୍ଡର ଦରରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଖବର।